ଏଠି ଦେଖ, କେତେଟା ବାକ୍ୟ ଦେଇଛି ପିଲାମାନେ। ତାହେଲେ ମୁଁ ତାକୁ ଫଟାଫଟ ଆକ୍ଟିଭ ରୁ ପ୍ୟାସିଭକୁ କେମିତି କରୁଛି। ଓକେ, ହି ରାଇଟ୍ସ। ହି ରାଇଟ୍ସର କେବେ ବି ପ୍ୟାସିଭ ହେଇପାରିବ ନାହିଁ। ହି ରାଇଟ୍ସର ପ୍ୟାସିଭ ହେଇପାରିବ ନାହିଁ। He writes a letter. Letter is written by him. Hari eats rice. Rice is eaten by Hari. They go to Cuttack. Cuttack is gone by them. Sita cuts an apple. An apple is cut by Sita. You play football. Football is played by you. ତାହେଲେ ଦେଖ, ଏଇଠି ଯେତିକି ବାକ୍ୟ ଥିଲା ମୁଁ ଫଟାଫଟ ତାକୁ ଆକ୍ଟିଭ ଭଏସରେ ଥିଲା ତାକୁ ପ୍ୟାସିଭକୁ ନେଇଗଲି। ୟାର ଯାଦୁ କ'ଣ ଅଛି, ସେଇ ଯାଦୁ ହିଁ ତୁମମାନଙ୍କୁ ଆଜିର କ୍ଲାସରେ ପଢ଼େଇବି। ତେଣୁ ତୁମମାନଙ୍କୁ ତା ପୂର୍ବରୁ କିଛି ରୁଲ୍ସ କହିଦେବି। ସେ ରୁଲ୍ସକୁ ଫଲୋ କରିବା ପାଇଁ ଜମାରୁ ଭୁଲିବ ନାହିଁ। ସେ ରୁଲ୍ସକୁ ଫଲୋ କର। ଏମିତି ବାକ୍ୟ ଦେଖିଲା ମାତ୍ରେ ତୁମେ ଫଟାଫଟ ଆକ୍ଟିଭରୁ ପ୍ୟାସିଭ, ପ୍ୟାସିଭରୁ ଆକ୍ଟିଭକୁ କରିପାରିବ, ମୁଁ ଗ୍ୟାରେଣ୍ଟି ସହ କହିଦେଉଛି। ଓକେ, ତାହେଲେ ଦେଖିବା ସେ ରୁଲ୍ସ ଗୁଡ଼ିକୁ କ'ଣ। ତାହେଲେ ଆମେ ପ୍ରଥମେ ଆକ୍ଟିଭରୁ ପ୍ୟାସିଭ ଭଏସକୁ ନେବା। ପ୍ରଥମେ କହିଦେଉଛି ଯେ ଟ୍ରାଞ୍ଜିଟିଭ ଭାର୍ବ ଆଉ ଇନଟ୍ରାଞ୍ଜିଟିଭ ଭାର୍ବ ଯଦି ଜାଣିନ, ଟିକେ ଜାଣିନିଅ। ଟ୍ରାଞ୍ଜିଟିଭ ଭାର୍ବ ମାନେ ଗୋଟେ ବାକ୍ୟରେ ଆମର କ'ଣ ଥାଏ? ସବଜେକ୍ଟ, ଭାର୍ବ ଏବଂ କିଛି ଅବଜେକ୍ଟ ଥାଏ। ସବଜେକ୍ଟ, ଭାର୍ବ, ଅବଜେକ୍ଟ ଥାଏ। ତେଣୁ ଯେଉଁ ବାକ୍ୟରେ ଯଦି କ'ଣ ଅବଜେକ୍ଟ ନଥାଏ, ତାକୁ ଇନଟ୍ରାଞ୍ଜିଟିଭ ଭାର୍ବ ବୋଲି କୁହାଯାଏ। ଯେଉଁ ବାକ୍ୟରେ ଅବଜେକ୍ଟ ନାହିଁ। ଏଠି ଦେଖ, ହି ରାଇଟ୍ସ। ହି ରାଇଟ୍ସ, ସେ ଲେଖେ। ସେ କ'ଣ ଲେଖେ ଯଦି କ୍ୱେଶ୍ଚେନ୍ ହବ, ତାର ଆନ୍ସର ଆମକୁ ଜିରୋ, କିଛି ଆସିବ ନାହିଁ, କାରଣ ସେ କିଛି ଲେଖୁ ନାହିଁ। ହି ରାଇଟ୍ସ ଓନ୍ଲି, କାରଣ ସେଠି ଆଉ କ'ଣ ନାହିଁ, ସେଠି ତାର ଅବଜେକ୍ଟ ନାହିଁ। ଆଉ କିଛି ବାକ୍ୟରେ କିଛି ଦରକାର ଥିଲା, ସେ ଜିନିଷଟା ନାହିଁ, ତାକୁ କୁହାଯାଉଛି ଅବଜେକ୍ଟ। ତେଣୁ ଯେଉଁ ସେଣ୍ଟେନ୍ସରେ ଯଦି ଅବଜେକ୍ଟ ନଥାଏ ବା ଓଡ଼ିଆରେ ତାକୁ କର୍ମ କହୁଛେ, କର୍ମ ଯଦି ନଥିବ, ତାକୁ ଆମେ କ'ଣ କହିବା? ଇନଟ୍ରାଞ୍ଜିଟିଭ ଭାର୍ବ, ଇନଟ୍ରାଞ୍ଜିଟିଭ ଭାର୍ବ। ଏବଂ ଯେଉଁ ବାକ୍ୟରେ କର୍ମ ବା ଅବଜେକ୍ଟ ରହିବ, ତାକୁ କ'ଣ କହିବା? ଟ୍ରାଞ୍ଜିଟିଭ ଭାର୍ବ। ଏଇଠି ଦେଖ, He writes a letter. He writes a letter. ଯଦି ଏଠି ପଚରାଯାଏ ସେ କ'ଣ ଲେଖେ ନା ସିଏ କ'ଣ ଲେଖେ? ଲେଟର ଲେଖେ। ତେଣୁ ଏ ଲେଟର ହେଉଛି ଗୋଟେ ଅବଜେକ୍ଟ। ଓକେ, ଅବଜେକ୍ଟ ବା କର୍ମ। ତାହେଲେ ଏଇ ଯେଉଁ ବାକ୍ୟ ଗୁଡ଼ିକୁ ଠିକ ଭାବରେ ବୁଝିବା ପାଇଁ ମୁଁ ତୁମକୁ କିଛି ଫର୍ମୁଲା ଏଠି କହିବି, ରୁଲ୍ କିଛି କହିବି ଆକ୍ଟିଭରୁ ପ୍ୟାସିଭ କରିବା ପାଇଁ। ସେ ରୁଲ୍ ଗୁଡ଼ିକୁ ଯଦି ତୁମର ମନେ ରହିଗଲା, ଆରାମସେ ତୁମେ ବାକ୍ୟ ଦେଖୁ ଦେଖୁ ତୁମର ସେଣ୍ଟେନ୍ସ ଗୁଡ଼ିକୁ ଆକ୍ଟିଭରୁ ପ୍ୟାସିଭ କରିପାରିବ, ପ୍ୟାସିଭରୁ ଆକ୍ଟିଭ କରିପାରିବ। ତାହେଲେ ଡେରି ନକରି ଆସ ଦେଖିବା। ଏଠି ଦେଖ, ଏପଟେ ସବଜେକ୍ଟ ଲେଖିଛି, ଆଉ ଗୋଟେ ଲେଖିଛି ଅବଜେକ୍ଟିଭ ଫର୍ମ। ସବଜେକ୍ଟ ଭଲ ଭାବରେ ମନେ ରଖ, ସବଜେକ୍ଟ ଲେଖିଛି, ଆଉ ଗୋଟେ ଅବଜେକ୍ଟିଭ ଫର୍ମ। ଦେଖ, ଆକ୍ଟିଭ ଭଏସ ଏବଂ ପ୍ୟାସିଭ ଭଏସ। ସବଜେକ୍ଟ, ଆକ୍ଟିଭ ଭଏସରେ ଯେଉଁଗୁଡ଼ିକ ସବଜେକ୍ଟ ରହିବେ, କ'ଣ କହିଲି? ଆକ୍ଟିଭ ଭଏସରେ ଯେଉଁଗୁଡ଼ିକ ସବଜେକ୍ଟ ରହିବେ, ପ୍ୟାସିଭ ଭଏସରେ ସେଗୁଡ଼ିକୁ କ'ଣ କୁହାଯିବ? ଅବଜେକ୍ଟିଭ ଫର୍ମକୁ କନଭର୍ଟ ହେଇଯାଆନ୍ତି, ଅବଜେକ୍ଟିଭ ଫର୍ମକୁ ଚେଞ୍ଜ ହେଇଯାଆନ୍ତି। ତାହେଲେ କ'ଣ ଦେଖିବା? ଆଇ ଯଦି ଥିବ, I active ଭଏସରେ ଯଦି ଆଇ ଥିବ, ପ୍ୟାସିଭ ଭଏସରେ ଆଇଟା ମି ହେଇଯିବ। ଆକ୍ଟିଭ ଭଏସରେ we ଥିଲେ ପ୍ୟାସିଭ ଭଏସରେ ଆସ୍ ହେଇଯିବ। You ଥିଲେ you ରହିବ, ହି ଥିଲେ ହିମ୍ ହେଇଯିବ, ସି ଥିଲେ ହାର ହେଇଯିବ, ଦେ ଥିଲେ ଦେମ୍ ହେଇଯିବ, ଇଟ୍ ଥିଲେ ଇଟ୍ ହିଁ ରହିବ, ହୁ ଥିଲେ ହୁମ୍ ହେଇଯିବ। ଏତିକି ମନ୍ତ୍ର ତାକୁ ତୁମମାନେ ମନେ ରଖିବା ଦରକାର। ଏତିକି ମନ୍ତ୍ର ହିଁ ଯଥେଷ୍ଟ। ତାପରେ ଆଉ କ'ଣ? ଆଉ ଗୋଟେ ମନ୍ତ୍ର ହେଉଛି କ'ଣ? ମେନ୍ ଭାର୍ବ ସବୁବେଳେ ଭାର୍ବ ଥ୍ରୀ ବା ଭାର୍ବର ଥାର୍ଡ ଫର୍ମ ହେଇଥାଏ। ପ୍ୟାସିଭ ଭଏସରେ କ'ଣ ହେଇଥାଏ ନା, ପ୍ୟାସିଭ ଭଏସରେ ମେନ୍ ଭାର୍ବଟା ସବୁବେଳେ ଥାର୍ଡ ଫର୍ମ ବା ଇଏନ୍ ଫର୍ମ ବା ପାଷ୍ଟ ପାର୍ଟିସିପଲ ଫର୍ମ ବହନ କରିଥାଏ। ଏଠି ଫର ଏକ୍ଜାମ୍ପଲ ଦେଖିବା, ଗୋ, ୱେଣ୍ଟ, ଗନ୍। ତାହେଲେ କ'ଣ ହେଇଯିବ ସେଠି? ଗନ୍ ହେଇଯିବ। ଆକ୍ଟିଭ ଭଏସକୁ ଯେତେବେଳେ ପ୍ୟାସିଭ କରିବା, ସେତେବେଳେ ସେ ଗନ୍ ହେଇଯିବ। ସେମିତି ସ୍ଲିପ୍ ଯଦି ଥିବ, ସ୍ଲେପ୍ଟ ହେଇଯିବ। ଡୁ ଥିଲେ ଡାନ୍ ହେଇଯିବ। ବାଇ ଥିଲେ ବଟ୍ ହେଇଯିବ। ସବୁବେଳେ କ'ଣ ହବ ମନେ ରଖିବ, ସବୁବେଳେ ଆକ୍ଟିଭ ଭଏସକୁ ଯେତେବେଳେ ପ୍ୟାସିଭ ଫର୍ମକୁ ନେବା, ପ୍ୟାସିଭ ଭଏସର ମେନ୍ ଭର୍ବ ସବୁବେଳେ କ'ଣ ରହିବ? ସବୁବେଳେ ଥାର୍ଡ ଫର୍ମରେ ରହିବ। ଥାର୍ଡ ଫର୍ମ ତ ଜାଣିଲ, ଗୋ, ୱେଣ୍ଟ, ଗନ୍, ଇଏ ହେଉଛି third form. Sleep, slept, slept ହେଉଛି third form. Do, did, done, done ହେଉଛି third form. Buy, bought, bought, bought ହେଉଛି third form of the verb ବା past participle form of the verb, ବା ତାକୁ ବି ବେଳେବେଳେ ଇଏନ୍ ଫର୍ମ ମଧ୍ୟ କୁହାଯାଏ। କି form? EN form. EN form, third form, past participle form ବା ଭାର୍ବର ଥାର୍ଡ ଫର୍ମ ବୋଲି କୁହାଯାଏ। କ'ଣ ମନେ ରହିଲା? ଏତିକି ତ ମନେ ରହିବ। ବାକି ସବୁବେଳେ ଗୋଟେ ଜିନିଷ ମନେ ରଖିବ, ଯେକୌଣସି ବାକ୍ୟ ସିଏ ପ୍ରେଜେଣ୍ଟ ହଉ, ପାଷ୍ଟ ହଉ, ଫ୍ୟୁଚରରେ ଥାଉ, ଯେକୌଣସି ପ୍ରକାର ସେଣ୍ଟେନ୍ସ ଥାଉ, ତାର ମେନ୍ ଭାର୍ବଟା ସବୁବେଳେ କ'ଣ ରହିବ? ସବୁବେଳେ ତାର ଥାର୍ଡ ଫର୍ମ ବହନ କରିବ। କ'ଣ ବହନ କରିବ? Third form. ଆଉ ଗୋଟେ କିଛି କହିଦେଉଛି ଯେ ବି ଭାର୍ବ ଗୋଟେ ଅଛି। ସେ ବି ଭାର୍ବ ସବୁବେଳେ ମନେ ରଖିବ। ବି ଭାର୍ବ କ'ଣ କ'ଣ ରହିଛି? Is, M, R. କ'ଣ କହିଲି? Is, am, are, is, am, are, was, were, was, were। ଆଉ ଗୋଟେ କ'ଣ? ବି, ବିନ୍ ଆଉ being. Be, been, being, be, been, being। କେତୋଟି ହେଲା? 1, 2, 3, 4, 5, 6, 7, 8। ଏଇ ଯୋଉ ଆଠଟି, ୟାକୁ କ'ଣ କୁହାଯାଏ? ବି ଭାର୍ବ କୁହାଯାଏ। କ'ଣ କୁହାଯାଏ? ବି ଭାର୍ବ, ବି ଭାର୍ବ କୁହାଯାଏ। ଏଇ ଯୋଉ ବି ଭାର୍ବର ରୂପ ସବୁବେଳେ କେତୋଟି ରହିଛି? ଆଠଟି ରୂପ ରହିଛି। କୋଉଠି ବ୍ୟବହାର ହେବା ପାଇଁ? ଆକ୍ଟିଭରୁ ପ୍ୟାସିଭ କରିବା ପାଇଁ ଏ ଆଠଟି ଯାକ ବି ଭାର୍ବ ବେଳେ ବେଳେ ନୁହେଁ, ସବୁବେଳେ ଦରକାର ହେଇଥାଏ। ସେଣ୍ଟେନ୍ସ ଅନୁସାରେ, ଟେନ୍ସ ଅନୁସାରେ ଏଗୁଡ଼ିକର ଆବଶ୍ୟକ ହେଇଥାଏ। କ'ଣ କହିଲି ଆଉ ଥରେ ମନେ ରଖ। Is, M, ଆର୍, ଏଇଟା ହେଉଛି ଜାଣିପାରୁଥିବ, ଇଏ ପ୍ରେଜେଣ୍ଟ ଟେନ୍ସ ପାଇଁ ବ୍ୟବହାର ହୁଏ। ପ୍ରେଜେଣ୍ଟ ଟେନ୍ସ ପାଇଁ। ୱାଜ୍, ୱେୟାର କୋଉଥିରେ ବ୍ୟବହାର ହୁଏ? ୱାଜ୍ ୱେୟାରଟା ପାଷ୍ଟ ପାଇଁ ବ୍ୟବହାର ହୁଏ ଏବଂ ବି, ବିନ୍, ବିଙ୍ଗଟା ଇଏ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ସମସ୍ତଙ୍କ ପାଇଁ ବ୍ୟବହାର ହେଇପାରିବ। ବି, ବିନ୍, ବିଙ୍ଗ। ବାକି ଇଏ ହେଲା ପ୍ରେଜେଣ୍ଟ ଟେନ୍ସରେ ବ୍ୟବହାର ହେବ, ଇଏ ପାଷ୍ଟ ଟେନ୍ସ, ଇଏ ପ୍ରେଜେଣ୍ଟ, ଇଏ ପାଷ୍ଟ, ଇଏ ସବୁ ଗୁଡ଼ିକ ଟେନ୍ସରେ ବ୍ୟବହାର ହେଇଥିବ। ଏତିକି ଜିନିଷ ମନେ ରଖିବ। ମୁଁ କ'ଣ କହୁଥିଲି? ମେନ୍ ଭାର୍ବ ସବୁବେଳେ ଭାର୍ବର ଥାର୍ଡ ଫର୍ମ ଆସିବ। କେମିତି ଆସିବ? ଏଇ ଯୋଉ ଆଠଟି, କେତୋଟି ବି ଭାର୍ବ ରହିଲେ? ଆଠଟି ବି ଭାର୍ବ ଯୋଉ ରହିଲେ, ସେ ମେନ୍ ଭାର୍ବ ଥାର୍ଡ ଫର୍ମ ହବା ପୂର୍ବରୁ ତା ପାଖରେ either is or am or are, was, were, be, been, being ଏସବୁ ବ୍ୟବହାର ହେଇଥାଏ। କେମିତି ହବ? ତୁମେ ଚୁଟକିରେ ସମାଧାନ କରିଦେବ, ଚୁଟକିରେ ଦେଖିଲା ମାତ୍ରେ କରିଦେବ। କେବଳ ତୁମର କ'ଣ ଟେନ୍ସ ନଲେଜ ଟିକେ ରହିବା ଦରକାର। ଟେନ୍ସ ନଲେଜ ଥିଲେ ତୁମେମାନେ ଆରାମସେ ଆକ୍ଟିଭ ଭଏସରୁ ପ୍ୟାସିଭ କରିପାରିବ। ତାହେଲେ ଦେଖିବା, ଆମେ ଗୋଟେ ଦୁଇଟା ଏକ୍ଜାମ୍ପଲ ନେବା। ଓକେ, ଏଇଠି ଦେଖ, I eat. I ଇଟ୍ଟା କେବେ ବି କ'ଣ ହେବ ନାହିଁ? I ଇଟ୍ଟା ଆକ୍ଟିଭରୁ ପ୍ୟାସିଭକୁ ଯାଇପାରିବ ନାହିଁ। କାରଣ I eat, ମୁଁ ଖାଏ, କ'ଣ ଖାଏ ତାର ଆନ୍ସର ଆମ ପାଖରେ ନାହିଁ, ସେଥିପାଇଁ ସିଏ ହେବ ନାହିଁ। ଏଇଭଳିଆ ଯଦି ଅବଜେକ୍ଟ ନଥିବା ସେଣ୍ଟେନ୍ସ ଗୁଡ଼ିକ କେବେ ବି, ଅବଜେକ୍ଟ ନଥିବା ସେଣ୍ଟେନ୍ସ ଗୁଡ଼ିକ କେବେ ବି ପ୍ୟାସିଭକୁ ରୂପାନ୍ତରିତ ହେଇପାରିବ ନାହିଁ। ତାପରେ ଏଇ ବାକ୍ୟଟା ଦେଖ, I eat rice, I eat rice। ତାହେଲେ ମୁଁ କ'ଣ ଖାଏ ଯଦି କ୍ୱେଶ୍ଚନ୍ ହେବ, ମୁଁ ଭାତ ଖାଏ। ତାହେଲେ ଏଠି ବାକ୍ୟର ଷ୍ଟ୍ରକ୍ଚର ଟିକେ ଦେଖିଦେବା। ଆଇ ହେଲା ସବଜେକ୍ଟ, ଇଟ୍ ହେଲା ଭାର୍ବ, ରାଇସ୍ ହେଲା କ'ଣ? ଅବଜେକ୍ଟ। ଅବଜେକ୍ଟ ବା କର୍ମ। କର୍ତ୍ତା, କ୍ରିୟା, କର୍ମ, କର୍ତ୍ତା, କ୍ରିୟା, କର୍ମ, ସବଜେକ୍ଟ, ଭାର୍ବ ଆଉ ଅବଜେକ୍ଟ। ତାପରେ ଏଇ ବାକ୍ୟଟା ଯେତେବେଳେ କନଭର୍ଟ ହେଇଯିବ ବା ଚେଞ୍ଜ ହେଇଯିବ କୋଉଠିକି? ଏଇଟା ହେଉଛି ଆକ୍ଟିଭରେ ରହିବ ଏମିତି। ପ୍ୟାସିଭକୁ ଯେତେବେଳେ ଯିବ କେମିତି ରହିବ ନା ଅବଜେକ୍ଟ, ତାପରେ ଭାର୍ବର ଥାର୍ଡ ଫର୍ମ। ଏଠି ମୁଁ ଆଉ ଗୋଟେ ମନ୍ତ୍ର କହିଦେଇଛି। ଏଠି ଯେଉଁ ଆଠଟି ଭାର୍ବ, ଆଠଟି ବି ଭାର୍ବ ରହିଛନ୍ତି, ସିଏ ସବୁବେଳେ କ'ଣ ହବ? ଏଇ ଯେଉଁ ଭାର୍ବ ଥ୍ରୀ ପୂର୍ବରୁ ଗୋଟେ ବସିବ, ଯେକୌଣସି ଗୋଟେ ଭାର୍ବ ବସିବ। ସିଏ is, am, are, was, were, be, being, been, ଯାହା ବି ଗୋଟେ ବସିବ। ଓକେ, ସେଟା ବାକ୍ୟରେ ଯେତେବେଳେ ତିଆରି ହେବ ଆମେ ଦେଖିବା। ଆଉ କ'ଣ? ସବଜେକ୍ଟ। ସବଜେକ୍ଟଟା ଏଇଠି କେମିତି ଆସିବ? ସବଜେକ୍ଟଟା ବାଇ ହେଇକି ଆସିବ, ବାଇ ଫ୍ରେଜ୍ ହେଇକି ଆସିବ, ବାଇ ହେଇକି ଆସିବ। ବାକ୍ୟ ଦେଖିଲେ ଜାଣିପାରିବା। ଦେଖ, I eat rice, I eat rice, I eat rice, ମୁଁ ଭାତ ଖାଏ। Rice is eaten by me, ଏଇଟା ହେଉଛି ବାଇ ଫ୍ରେଜ୍ କହିଦେଲେ, ବାଇ ମି। ଦେଖ, ଏଇଠି ଆଇଟା କ'ଣ ହୁଏ କହିଥିଲି? ମି ହେଇଯାଏ। ଆଇଟା ମି ହେଇଯାଏ। ଆଇଟା ମି ହେଇଗଲା, ଏଠି ମି ହେଇଗଲା। ତାପରେ କ'ଣ? Rice is eaten by me। ତାପରେ ଏଠି ଦେଖ, ସବଜେକ୍ଟ ଥିଲା, ସବଜେକ୍ଟଟା କ'ଣ ହେଇଯାଇଛି ଏଠି? ସବଜେକ୍ଟଟା ଏଇଠି ଅବଜେକ୍ଟ ହେଇଯାଇଛି। ଏପଟେ କ'ଣ ହେଇଗଲା? ଅବଜେକ୍ଟ ହେଇଗଲା। ସବଜେକ୍ଟଟା ଅବଜେକ୍ଟ। ଏଇ ବାକ୍ୟରେ ଯଦି ୟାକୁ ଦେଖିବା, ଇଏ ହେଲା ଆମର ଅବଜେକ୍ଟ। ଇଟେନ୍ ତ ଭାର୍ବ ଥାର୍ଡ ଫର୍ମ ରହିଲା, ଏଠି ତ କିଛି ପ୍ଲସ୍ ହେଇକି ଆସିଲା ବି ଭାର୍ବ। ଓକେ, ପ୍ଲସ୍ ଏପଟେ କ'ଣ ରହିଲା? ଅବଜେକ୍ଟ। ଅବଜେକ୍ଟ ଏଠି ଲେଖା ହେଇଥିଲା। ତାହେଲେ object plus be verb plus ଭାର୍ବର third form plus by ବା ସବଜେକ୍ଟଟା କେମିତି ହେଇକି ଆସିବ? ବାଇ ହେଇକି ଆସିବ। ବୁଝିପାରୁଥିବ? Rice is eaten by me. Rice is eaten by me. ଦେଖିବ ଏଇଠି ବାକ୍ୟ ଗୁଡ଼ିକ, ଆଶା କରୁଛି ବୁଝିପାରୁଥିବ। ତାହେଲେ ଦେଖ, He writes a letter. ଏଇଠି ଦେଖିବା, He writes a letter. He writes a letter. କ'ଣ? ଏଇ ଗୋଟେ ବାକ୍ୟ ଭଲ ଭାବରେ ବୁଝ, ତାପରେ ତୁମେ ଆରାମସେ ସବୁ ଗୁଡ଼ିକ ବାକ୍ୟ ବୁଝିପାରିବ। Okay, he writes a letter. ତାହେଲେ କ'ଣ ହବ? ହିଟା କ'ଣ ହୁଏ? ମୁଁ କହିଛି ହିଟା ହିମ୍ ହେଇଯାଏ। ହିଟା ହିମ୍ ହେଇଯାଏ ଅବଜେକ୍ଟିଭ ଫର୍ମରେ। ହିଟା ହିମ୍ ହେଇଯାଏ ଏବଂ ବା ଆକ୍ଟିଭରୁ ପେସିଭ ଯେତେବେଳେ କରିବା, ତାର ଷ୍ଟ୍ରକ୍ଚର କ'ଣ ନା ଅବଜେକ୍ଟ ପ୍ଲସ୍ ଭାର୍ବର ଥାର୍ଡ ଫର୍ମ ପ୍ଲସ୍ ସବଜେକ୍ଟଟା କେମିତି ଆସିବ? ବାଇ ହେଇକି ଆସିବ। କେମିତି ଆସିବ? ବାଇ ହେଇକି ଆସିବ। ତାହେଲେ ଏଇ ଯୋଉ ବାଇ ହେଇକି ଆସିବ ଏବଂ ହିଟା କ'ଣ ହେଇଯିବ? ହିମ୍। ଏଠି ସବଜେକ୍ଟ କିଏ? ହି। ହିଟା ଯେତେବେଳେ ଏଠିକି ପଳେଇବ, କ'ଣ ହବ? ହିମ୍ ହେଇଯିବ, ହିମ୍ ହେଇଯିବ। ଓକେ, ତାହେଲେ ହି ରାଇଟ୍ସ ଏ ଲେଟରଟା କ'ଣ ହେଇଯିବ? ଏଠି ଅବଜେକ୍ଟ କିଏ? ଏ ଲେଟର। ଏ ଲେଟର ହେଉଛି ଅବଜେକ୍ଟ। ତାହେଲେ କ'ଣ ଲେଖିବା? ଏ ଲେଟର, ଏ ଲେଟର। ତାପରେ କ'ଣ ଦେଖିବା? ରାଇଟ୍ସ ଅଛି। ରାଇଟ୍ସଟା କ'ଣ ହବ? ମୁଁ କହିଛି ଭାର୍ବର ଥାର୍ଡ ଫର୍ମ ହେଇଯିବ। ଭାର୍ବର ଥାର୍ଡ ଫର୍ମ ହବ, ପ୍ଲସ୍ ସିଏ କିଛି କ'ଣ ନେଇକି ଯିବ? ବି ଭାର୍ବ। ମନେ ପକାଅ, is, am, are, was, were or be, being, been ଭିତରୁ ଯେକୌଣସି ଗୋଟେ ନବ। ତାହେଲେ ଏଇ ବାକ୍ୟଟା କୋଉ ସେଣ୍ଟେନ୍ସ, କୋଉ ଟେନ୍ସରେ ଅଛି? He writes a letter. ସେ ଗୋଟିଏ ଚିଠି ଲେଖେ। ତାହେଲେ ପ୍ରେଜେଣ୍ଟ ସିମ୍ପଲରେ ଅଛି। ପ୍ରେଜେଣ୍ଟ ସିମ୍ପଲ ପାଇଁ ହେଲେ କ'ଣ ହବ? Is, M ଅର୍ ଆର୍ ଯିବ। Is, M, ଆର୍। କାରଣ ତୁମେ is, M, ଆର୍ ର ବ୍ୟବହାର ଜାଣିଛ ଯେ is, M, ଆର୍ କୋଉଠି ବ୍ୟବହାର ହୁଏ। ପ୍ରେଜେଣ୍ଟ ସିମ୍ପଲରେ ବା ପ୍ରେଜେଣ୍ଟ ଟେନ୍ସରେ ବ୍ୟବହାର କରାଯାଏ। ତେଣୁ ଏ ଲେଟର is written. ରାଇଟ୍ର କ'ଣ ପାଷ୍ଟ ପାର୍ଟିସିପଲ ବା third form write, write, wrote, write, wrote, written, write, wrote, written. ତାହେଲେ କ'ଣ ହବ? A letter is written, a letter is written by ହେଇକି ଆସିବ। ହି ଥିଲା ଏଇଠି, ହିଟା କ'ଣ ହେଇଯିବ? ହିଟା ହିମ୍ ହେଇଯିବ। ଭେରି ସିମ୍ପଲ। କ'ଣ ହେଲା? A letter is written by him. A letter is written by him. Very simple. ଆଶା କରୁଛି ବୁଝିପାରୁଥିବ। ତାପରେ ଆଉ କିଛି କିଛି ବାକ୍ୟ ଗୁଡ଼ିକୁ ଦେଖିବା, ଯେଉଁଗୁଡ଼ିକ ଆମେ ଆକ୍ଟିଭ ସେଣ୍ଟେନ୍ସରେ ଅଛନ୍ତି, ତାଙ୍କୁ ପେସିଭକୁ ନେବା। ଓକେ, ତାହେଲେ ଦେଖିବା, They go to Cuttack. They go to Cuttack. They go to Cuttack. ତାହେଲେ କ'ଣ ହବ? ଏଠି ଆଗେ ଦେଖିବା, ସବଜେକ୍ଟ ହେଲା ଦେ, ଗୋ ହେଲା ଭାର୍ବ, କଟକ ହେଲା ଅବଜେକ୍ଟ। ତାହେଲେ ଆମର ସେଣ୍ଟେନ୍ସ କେମିତି ଆସିବ? O plus object plus verb third form. Verb third form ମୁଁ ଆଉ କହିବି ନାହିଁ। ଏଠି କିଛି ବି ଭାର୍ବ ଲାଗିବ। ବି ଭାର୍ବ ପ୍ଲସ୍ ଭାର୍ବର ଥାର୍ଡ ଫର୍ମ ପ୍ଲସ୍ କିଏ ଆସିବ? ସବଜେକ୍ଟ ଆସିବ। ସବଜେକ୍ଟଟା କେଉଁ ଫର୍ମରେ ଆସିବ? Objective form. Objective form. ଦେର ଅବଜେକ୍ଟିଭ ଫର୍ମ କ'ଣ? ଦେର ଅବଜେକ୍ଟିଭ ଫର୍ମ ଦେଖିଦିଅ, ଦେମ୍। ଦେର ଅବଜେକ୍ଟିଭ ଫର୍ମ ଦେମ୍। ଓକେ, ତାହେଲେ କ'ଣ ହବ? ଅବଜେକ୍ଟ, ହଁ, object plus be verb plus verb third form plus subject. Subject ଯେ କୋଉ ପ୍ରକାର ଆସିବ ଏଇଠି? ସବଜେକ୍ଟଟା ଅବଜେକ୍ଟିଭ ଫର୍ମରେ ଆସିବ ଏଇଠି, ଅବଜେକ୍ଟିଭ ଫର୍ମ। ଓକେ, ଏବଂ ବାଇ ଫ୍ରେଜ୍ ବୋଲି ଆମେ କହିପାରିବା। ତାହେଲେ କେମିତି ହବ ଦେଖ। କଟକ, ତାହେଲେ ଲେଖିବା କଟକ, କଟକ ଇଜ୍, ଗୋଟା କ'ଣ ହବ? ଗର ଥାର୍ଡ ଫର୍ମ କିଏ? ଗନ୍। କଟକ is, ଇଜ୍ଟା କିଏ? ବି ଭାର୍ବ। ବି ଭାର୍ବର is. ଏ ବାକ୍ୟଟା କୋଉଥିରେ ଅଛି? They go to Cuttack present ସିମ୍ପଲରେ ଅଛି। ତେଣୁ ପ୍ରେଜେଣ୍ଟ ଟେନ୍ସ ପାଇଁ is ହେଲା ବା ପ୍ରେଜେଣ୍ଟ ସିମ୍ପଲ ପାଇଁ is ହେଲା। Cuttack is gone, Cuttack is gone by କ'ଣ ହବ? Cuttack is gone by କ'ଣ ହବ? ଦେର ଅବଜେକ୍ଟିଭ ଫର୍ମ କ'ଣ ହବ? Their objective form them. Okay, their objective form them. ଏଇଭଳି ଭାବରେ ତୁମେ କ'ଣ କରିବ? ସବଜେକ୍ଟ ଭାର୍ବ ଅବଜେକ୍ଟକୁ ଅବଜେକ୍ଟ ଭାର୍ବ ଥାର୍ଡ ଫର୍ମ ଏବଂ ସବଜେକ୍ଟ କରିକି ତୁମେମାନେ କ'ଣ କରିବ? ଆକ୍ଟିଭ ସେଣ୍ଟେନ୍ସକୁ ପେସିଭ ସେଣ୍ଟେନ୍ସକୁ ଚେଞ୍ଜ କରିବ। ଭେରି ଇଜି ଲାଗୁଛି କି ନାହିଁ? ତେଣୁ ଆଉ ଗୋଟେ ଦୁଇଟା ଏକ୍ଜାମ୍ପଲ ଦେଖିଦେବା। ଦେଖିବା ଏଠି they go to Sita cuts an apple. Sita cuts an apple. Sita cuts an apple. ତାହେଲେ କ'ଣ ହବ? An apple, an apple. ତାହେଲେ ଏଠି ସବଜେକ୍ଟ କିଏ? ସବଜେକ୍ଟ ପ୍ଲସ୍ କଟ୍ସ ହେଲା ଭାର୍ବ ପ୍ଲସ୍ ଆପେଲ ହେଲା ଅବଜେକ୍ଟିଭ। ଆମର କୋଉ ଫର୍ମକୁ ଆସିବ? ଅବଜେକ୍ଟ ପ୍ଲସ୍ ଭାର୍ବର ଥାର୍ଡ ଫର୍ମ। ଏଠି କିଛି କ'ଣ ରହିବ? କିଛି ବି ଭାର୍ବ ରହିବ। ଭାର୍ବର ଥାର୍ଡ ଫର୍ମ ପ୍ଲସ୍ ସବଜେକ୍ଟ। ସବଜେକ୍ଟଟା କୋଉ ଫର୍ମରେ ଆସିବ ଏଠିକି? ଅବଜେକ୍ଟିଭ ଫର୍ମ। କୋଉ ଫର୍ମରେ? ଅବଜେକ୍ଟିଭ ଫର୍ମରେ ଆସିବ ସବଜେକ୍ଟଟା ବାଇ ଫ୍ରେଜ୍ ଲାଗିକି। ଓକେ, ତାହେଲେ ଦେଖିଦେବା ସୀତା କଟ୍ସ ଏନ୍ ଆପେଲ। ତାହେଲେ କ'ଣ ହବ? ଅବଜେକ୍ଟ କିଏ? An apple. ତାହେଲେ an apple is cut, an apple is cut by କ'ଣ? ସୀତା, ସୀତା, ବାଇ ସୀତା, ହଁ କି ନାହିଁ? ତାହେଲେ ବାଇ ସୀତା କିଏ? ବାଇ ସୀତା ହେଲା ସବଜେକ୍ଟଟା ଆସିଗଲା। ଏଠି ନେମ୍ ଯେହେତୁ ଥିଲା, ସେ ନେମ୍ ପାଇଁ ସେଇ ନେମ୍ ହିଁ ଆସିଗଲା। ଯଦି ଏଇ ଯୋଉ ସବଜେକ୍ଟ ଗୁଡ଼ିକ ଏଇଭଳିଆ ନାଉନ୍ ବା ଏଇଭଳିଆ କ'ଣ ଏଇଭଳି ଭାବରେ ଯଦି ଥାନ୍ତେ, ପୁରୁଷ ଆକାରର ଯଦି ଥାନ୍ତେ, ସେମାନେ କ'ଣ ହେଇଥାନ୍ତେ? ବାଇଟା ହିଟା ହିମ୍ ହେଇଥାନ୍ତା, ସିଟା ହାର ହେଇଥାନ୍ତା। କିନ୍ତୁ ଏଠି ଯେହେତୁ ନା ହେଇଥିଲା, ତେଣୁ ନା ହିଁ ଆସିବ, କିନ୍ତୁ ବାଇ ଫ୍ରେଜ୍ ଲାଗିକି। ତାହେଲେ ଏଠି କ'ଣ ହେଲା? ଏନ୍ ଆପେଲ ଅବଜେକ୍ଟ, ଇଜ୍ଟା ହେଲା ବି ଭାର୍ବ, ପ୍ଲସ୍ କଟ୍ ହେଲା କଟ୍। ଏଠି ଦେଖ, କଟ୍, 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 କଟ୍ର ତିନୋଟି ଯାକ form, verb 1, verb 2, verb 3। ଯେହେତୁ କଟ୍ ହିଁ ଆସିବ, ତେଣୁ କଟ୍ ପାଇଁ ସେଇ କଟ୍ ହିଁ ଏଠି ଲାଗିଲା। ଏବଂ ଇଜ୍ ତ ଇଏ ପ୍ରେଜେଣ୍ଟ ସିମ୍ପଲରେ ଅଛି। An apple is cut by Sita, an apple is cut by Sita. ଆଶା କରୁଛି ବୁଝିପାରୁଥିବ। ସେମିତି you play football, ଫଟାଫଟ କରିଦିଅ। You play football କ'ଣ ହବ? Football is played by you. Yuta you ହିଁ ରହିବ। Football is played by you. Very simple. ଆମେ ୟା ପରେ କ'ଣ ଦେଖିବା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସ ଗୁଡ଼ିକ କେମିତି ହେଉଛି ଦେଖିବା। ଓକେ,